ଖୋଲିଲେ ଅନବରତ ଚାଲିଛି ଶ୍ଲୋକ ଉଚ୍ଚାରଣ, ତା ପୁଣି ଗୀତାର ଶ୍ଲୋକ। ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ, ମାତ୍ର 7 ବର୍ଷ ଝିଅ ପାଟିରେ ସଂସ୍କୃତ ଭାଷାରେ ଲିଖିତ ଗୀତାର 18 ଅଧ୍ୟାୟର 700 ଶ୍ଲୋକ ଏକାଥରକେ କହିପାରୁଛି।
ॐ नमो भगवते वासुदेवाय। श्रीमद्भगवद्गीता प्रथमाध्यायः। अर्जुनविषादयोगः। धृतराष्ट्र उवाच। धर्मक्षेत्रे कुरुक्षेत्रे समवेतायुयुत्सवः, मामकाः पाण्डवाश्चैव किमकुर्वत सञ्जय। सञ्जय उवाच। दृष्ट्वा तु पाण्डवानीकं व्यूढं दुर्योधनस्तदा आचार्यमुपसङ्गम्य राजा वचनं ब्रवीत्।
ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ, 7 ବର୍ଷରେ 700 ଶ୍ଲୋକ। ଭଗବାନଙ୍କୁ ସୁମରି ଆରମ୍ଭ ହୋଇଛି ଶ୍ଲୋକ ପାଠ। ଯେଉଁ ବୟସରେ ସାଙ୍ଗସାଥୀଙ୍କ ସହିତ ଖେଳକୁଦରେ ମାତିବା ସହିତ, ସେଇ ବୟସରେ କେତେବେଳେ ବସି ଗୀତା ପଢ଼ୁଛନ୍ତି ତ ପୁଣି କେତେବେଳେ ଗୀତାର ଶ୍ଲୋକ ଉଚ୍ଚାରଣ କରି ତାହାକୁ ବୁଝାଉଛନ୍ତି। ଆମେ କହୁଛୁ ଗୀତାର ଶ୍ଲୋକ ଗୁଡ଼ିକୁ ମୁହଁରେ ରଖିଥିବା 7 ବର୍ଷର ଝିଅ ପରି ରୂପାଙ୍କ କଥା।
ମମତା ମହାନ୍ତ।
ଆଜି କୁନି ଝିଅ ଯେଉଁ ଗୀତା ପାଠ କରୁଛି, ତ କେମିତି ତାକୁ ଆପଣ ତାର ଆଗ୍ରହ ଦେଖିଲେ ଏବଂ କେମିତି ସେ ଗୀତା ପାଠ ଭିତରେ, ତାର ଆଧ୍ୟାତ୍ମିକ ଭିତରେ କେମିତି ପ୍ରବେଶ କଲା ସେ?
ଦେଖନ୍ତୁ, ଆମ ଘରେ ସବୁଦିନ ଗୀତା ପଢ଼ା ହୁଏ, ଅନ୍ୟାନ୍ୟ ପ୍ରାର୍ଥନା ବି କରାହୁଏ। ତ ଗୀତାର ଯେଉଁ ବିଚାର ଯାହା ଆମେ ପଢ଼ିଲେ, ସେଇଟାକୁ ସେ ବହୁତ ମନେ ରଖେ। ମନେ ରଖି ତାର ବିଚାର କ'ଣ ସେ ଆମକୁ ଶୁଣାଏ, ଆମକୁ ଭଲ ଲାଗେ। ତାପରେ ସେ ମାନେ ସକାଳେ ଉଠିଲେ ବା ସଞ୍ଜବେଳେ ସବୁବେଳେ ସେ ଗୀତା କହିଲା। ତେଣୁ ଲକଡାଉନ୍ ସମୟରେ ଆମକୁ ବି ଟିକେ ସମୟ ମିଳିଲା ଯେ ତାର ସେ ଯେଉଁ ତାର ଅଛି, ତାର ଇଚ୍ଛା ଅଛି, ତା ଇଚ୍ଛାଟାକୁ ଆମେ ସମ୍ମାନ ଦେଇକି ଆଗକୁ ଆମେ ନେଇକି ଗଲୁ। ତ ବହୁତ କମ୍ ସମୟରେ ବି ସେ ସେଇଟା କରିପାରିଲା। ସେଥିପାଇଁ
ମା ହିସାବରେ କେତେ ଖୁସି ଅଛନ୍ତି ଯେ ମୋ ଝିଅ ଆଜି ଗୀତା ପାଠ କରୁଛି ଏବଂ ସେ ଗୋଟେ ଅଭ୍ୟାସରେ ପଡୁଛି, ଗୋଟେ ଆଧ୍ୟାତ୍ମିକ ଶକ୍ତି ତା ଭିତରକୁ ନିଶ୍ଚିତ ଭାବରେ ଆଶୀର୍ବାଦ ପାଇଛି ବୋଲି?
ହଁ, ନିଶ୍ଚିତ ଖୁସି ଅଛି ମୁଁ। ଆଉ ସେ ଆଧ୍ୟାତ୍ମିକ, ଦେଖନ୍ତୁ, ବର୍ତ୍ତମାନ ସମାଜରେ ଯେଉଁଭଳି ପିଲାମାନେ ବର୍ତ୍ତମାନ ଟିଭି ଦେଖୁଛନ୍ତି, କାର୍ଟୁନ୍ ଦେଖୁଛନ୍ତି, କିନ୍ତୁ ସିଏ ଗୀତା ପଢ଼ୁଛି, ଆମକୁ ବୁଝଉଛି, ସେଇଟା ତ ନିହାତି ଭଗବାନଙ୍କ ଗୋଟେ ବଡ଼ ଆଶୀର୍ବାଦ ବୋଲି ମୁଁ ଭାବିବି। ଆଉ ନିଜେ ବି ମୁଁ ଭାବେ ମୁଁ ବହୁତ ଭାଗ୍ୟବାନ ଯେ ମାନେ ଏତେ ଛୋଟ ଛୁଆ ହେଇକି ମୋତେ ଭଗବାନ ଦେଇଛନ୍ତି ସେଇଭଳିଆ ଗୋଟେ ପ୍ରତିଭା, ସେଥିପାଇଁ ବହୁତ ଖୁସି।
ଯିଏ କେବେ ଜଣେ ବିସ୍ମୟ ବାଳିକା ଭାବେ ବୋଲି ଚାଲିଛନ୍ତି ଗୀତା। ଉଦଳା ବ୍ଲକ ଅଧୀନ ବଳଭଦ୍ରପୁର ଗ୍ରାମର ବାପା ତପନ ଓ ମା ମମତା ମହନ୍ତଙ୍କ ଗୋଟିଏ ବୋଲି ଝିଅ ପରିରୂପା। ଘରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଗୀତା ପଢ଼ାଯାଏ। ତାକୁ ଦେଖିବା ପରେ ଗୀତା ପଢ଼ିବାକୁ ଆଗ୍ରହ ପ୍ରକାଶ କରିଥିଲେ ପରିରୂପା, ଯାହାକି ଲକଡାଉନ ସମୟରେ ଘରେ ବସି ଗୀତା ପଢ଼ିବା ଆରମ୍ଭ କରିଥିଲେ। ମାତ୍ର 5 ମାସ ମଧ୍ୟରେ ଗୀତାର 18 ଗୋଟି ଅଧ୍ୟାୟର 700 ଶ୍ଲୋକ ଏବେ ତାଙ୍କ ମୁହଁରେ। ଆପଣ ତାଙ୍କୁ କେବଳ କେଉଁ ଅଧ୍ୟାୟର କେଉଁ ଶ୍ଲୋକ କହିବା କଥା କହିଲେ ସେ ଉକ୍ତ ଶ୍ଲୋକ ଉଚ୍ଚାରଣ କରି ଆପଣଙ୍କୁ ବୁଝାଇଦେବେ। କେବଳ ସେତିକି ନୁହେଁ, ଶ୍ଲୋକ ଉଚ୍ଚାରଣ କରି ଶୁଣାଇବା ସହିତ ତାର ଅର୍ଥ ମଧ୍ୟ ଆପଣଙ୍କୁ ବୁଝାଇଦେବେ।
ପରିରୂପା ମହାନ୍ତ।
କୋଉ କ୍ଲାସରେ ପଢୁଛ?
କ୍ଲାସ୍ 2।
ବୟସ କେତେ?
7 ବର୍ଷ।
ଗୀତା ପଢ଼ କି?
ହଁ।
ଗୀତା କିଏ ଲେଖିଛନ୍ତି?
ବ୍ୟାସଦେବ।
ଗୀତାରେ କେତେଟା ଅଧ୍ୟାୟ, କେତେଟା ଶ୍ଲୋକ?
18ଟା ଅଧ୍ୟାୟ, 700ଟି ଶ୍ଲୋକ।
ଆଚ୍ଛା, 16 ନମ୍ବର ଅଧ୍ୟାୟର ତୃତୀୟ ଶ୍ଲୋକ।
16 ଶ୍ଲୋକର।
16 ନମ୍ବର ଅଧ୍ୟାୟର ତୃତୀୟ ଶ୍ଲୋକ।
ତେଜକ୍ଷମଧୃତି ଶୌଚ ମଦ୍ରହ ନାତିମାନିତା ଭବନ୍ତି ସମ୍ପଦं ଦୈବୀମଭିଜାତସି ଭାରତ।
ତାର ଅର୍ଥ କ'ଣ?
ତେଜ, କ୍ଷମା, ଧୃତି, ପରିଷ୍କାର ପରିଚ୍ଛନ୍ନତା, ଈର୍ଷାଶୂନ୍ୟତା ଓ ସମ୍ମାନ ଲାଭର ଆଶା ତ୍ୟାଗ ଇତ୍ୟାଦିକୁ ଦୈବୀ ସମ୍ପଦ ବୋଲି କୁହାଯାଏ।
ଗୀତାର 14 ନମ୍ବର ଅଧ୍ୟାୟର ଦ୍ୱିତୀୟ ଶ୍ଲୋକ କ'ଣ ଅଛି?
ଇଦं ଜ୍ଞାନମୁପାଶ୍ରିତ୍ୟ ମମ ସାର୍ଧମ୍ୟମାଗତା ସର୍ଗେପି ନୋପଜାୟନ୍ତେ ପ୍ରଳୟେ ନ ବ୍ୟଥନ୍ତି ଚ।
ଅର୍ଥ କ'ଣ?
ଏହି ଜ୍ଞାନକୁ ଆଶ୍ରୟ କରି ଯେଉଁମାନେ ମୋର ସ୍ୱରୂପକୁ ପ୍ରାପ୍ତ ହୋଇଥାନ୍ତି, ସେମାନେ ସୃଷ୍ଟି କାଳରେ ଜନ୍ମ ହୁଅନ୍ତି ନାହିଁ କି ପ୍ରଳୟ କାଳରେ ମଧ୍ୟ ବ୍ୟଥିତ ହୁଅନ୍ତି ନାହିଁ, ଅର୍ଥାତ୍ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତ ହୋଇଯାଆନ୍ତି।
ସମସ୍ତ ଶ୍ଲୋକ ଏବେ ତାଙ୍କ ମୁହଁରେ ରହିଥିଲା ବେଳେ ସେ ଜଣେ ବିସ୍ମୟ ବାଳିକା ହୋଇ ଏବେ ଉଭା ହୋଇଛନ୍ତି। ମାତ୍ର 7 ବର୍ଷ ବୟସରେ ଗୀତାର ସମସ୍ତ ଶ୍ଲୋକ ମନେ ରଖିବା ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟଜନକ ବିଷୟ। 7 ବର୍ଷର ପରିରୂପା ମହାନ୍ତ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ୁଥିଲା ବେଳେ ଗୀତାକୁ ଏଭଳି ଭାବେ ଗ୍ରହଣ କରିବା ସମସ୍ତଙ୍କ ପାଇଁ ଉଦାହରଣ। ସବୁଠାରୁ ବଡ଼ କଥା, ପରିରୂପା ଗୀତା ପଢ଼ି କ'ଣ ଶିକ୍ଷା ଲାଭ କରିଛନ୍ତି, ତାହା ମଧ୍ୟରେ ଗୀତା ଯେଉଁଭଳି ଶ୍ରୀକୃଷ୍ଣ ସାରମର୍ମ ବୁଝାଇଛନ୍ତି, ସେହିଭଳି ସେ ମଧ୍ୟ ତାହାକୁ ଉପଲବ୍ଧ କରିଛନ୍ତି।
ଆପଣଙ୍କ ନାଁ କ'ଣ?
ତପନ କୁମାର ମହନ୍ତ।
ଆଚ୍ଛା, ଝିଅର ବୟସ କେତେ?
ଝିଅର ବୟସ 7, 7 ପ୍ଲସ୍।
ଆଚ୍ଛା, ଏ ଗୀତା କେମିତି କ'ଣ ପଢ଼ିଲା ଆଉ କେତେ ଯାଏଁ ମନେ ରଖିଛି?
ଗୀତା ଏମିତି ସନ୍ଧ୍ୟାବେଳେ, ସକାଳେ ଟିକେ ଗୀତା ଆଲୋଚନା ହୁଏ। ସନ୍ଧ୍ୟାବେଳେ ତା ମାମା ଟିକେ ପଢ଼ାପଢ଼ି କରନ୍ତି। ସଞ୍ଜ ଦେଇ ସାରିଲା ପରେ ସେ ପାଖରେ ବସେ, ଶୁଣେ। ତାପରେ ବାଇ ଦି ବାଇ ଦେଖିଲେ ଗୀତାର ବହୁତ ଶ୍ଲୋକ ତାର ଆପେ ଆପେ ମନେ ରହିଯାଉଛି। ତେଣୁ ଆମେ ଚିନ୍ତା କଲେ, ନାହିଁ, ଯଦି ମନେ ରହିଯାଉଛି, ଆଉ ଟିକେ ତାକୁ ଯଦି ସ୍କୋପ୍ ଦିଆଯାଆନ୍ତା ବା ଆମେ ଆଉ ଟିକେ ଇଣ୍ଟରେଷ୍ଟ ଡେଭଲପ୍ କରନ୍ତେ, ତାହେଲେ ସେ ଆଉ ଟିକେ ଗୀତାରେ ଅଧିକ ଜାଣିଲେ ଭବିଷ୍ୟତ ତା କାମରେ ଲାଗିବ। ତେଣୁ ଏଇ ଯେଉଁ ଏଇ ଯେଉଁ ଲକଡାଉନ୍ ସମୟରେ ସ୍କୁଲ ବନ୍ଦ ବାନ୍ଦ ରହିଲା, ସେଇ ସମୟରେ ଟିକେ ସମୟ ଅଧିକ ମିଳିଲା।
କେବେଠୁ ଆରମ୍ଭ କଲା ପଢ଼ା?
ସେ ଫାଙ୍କା ସମୟରେ ଘରେ ବସିକି ଟିକେ ଗୀତା ଉପରେ ବେଶୀ ସମୟ ଦେଲେ ଆଉ।
ଆପଣ କେତେ ସହଯୋଗ କରୁଛନ୍ତି ଝିଅକୁ?
ସହଯୋଗ ମାନେ ସେ ଯେତେବେଳେ ଯାହା କରିବା ପାଇଁ ଚାହେଁ ବା ଗୀତା ପଢ଼ାପଢ଼ି କରିବା ପାଇଁ ଚାହେଁ, ଆଉ ଟିକେ କେମିତି ଭଲସେ ପଢ଼ିପାରିବ, କେମିତି ଅଧିକ ଟିକେ ମନେ ରଖିପାରିବ, ସେଇଥିପାଇଁ ସହଯୋଗ କରେ ଆଉ।
କେତେ ମାସର ଯାତ୍ରା?
ଏଇ ଯେଉଁ ମାର୍ଚ୍ଚ ଏପ୍ରିଲ ପରେ ପରେ ଯେଉଁ ଲକଡାଉନ୍ ଆରମ୍ଭ ହେଲା, ଏଇ ଯେଉଁ ମୋଦିଜୀଙ୍କର ସବୁ ଆସିଲା ଘରେ ଘରେ ସବୁ ବିଭିନ୍ନ ପ୍ରକାର ସବୁ ଧାର୍ମିକ ବାତାବରଣ ସୃଷ୍ଟି କରିବା ପାଇଁ, ସେଇ ସମୟରୁ ଆରମ୍ଭ ହେଇକି ତାପରେ ଏଇଟା ଧୀରେ ଧୀରେ ବଢ଼ି ବଢ଼ି ଚାଲିଲା ଆଉ ପ୍ରତ୍ୟେକ ଦିନ।
ତା ସହିତ ପରିରୂପା ଯେବେଠାରୁ ଗୀତା ପଢ଼ିବା ଆରମ୍ଭ କରିଲେ ଏବଂ ଗୀତା ପ୍ରତି ତାଙ୍କର ଆଗ୍ରହ ବଢ଼ିଲା, ସେବେଠାରୁ ମା ମମତା ତାଙ୍କୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଆସିଛନ୍ତି। ଝିଅ ଭିତରେ ଏକ ଅଲୌକିକ ପ୍ରତିଭାକୁ ଦେଖି ମାଙ୍କ ମନ ପୁରା ଖୁସି ଥିଲା। ମାତ୍ର 7 ବର୍ଷ ବୟସର ପରିରୂପା ଗୀତାର 18 ଅଧ୍ୟାୟର 700 ଶ୍ଲୋକ ବହି ନ ଦେଖି ଉଚ୍ଚାରଣ କରିବା ସହିତ ତାହାକୁ ବ୍ୟାଖ୍ୟା କରିବା ଅନ୍ୟ ସମସ୍ତ ଛାତ୍ରଛାତ୍ରୀଙ୍କ ନିମନ୍ତେ ପ୍ରେରଣାଦାୟୀ। ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।